ସମାଜର ମାନଚିତ୍ରଟା ପୁରା ପଲଟି ଯାଇଛି। ଏବେ ପୁରୁଷ ଗୁଡାକ ନାରୀ ହାତର ଖେଳନା। ସ୍ୱାମୀ ପରିଚୟ କି ସମ୍ମାନ ହିଁ ରହିନି। ସ୍ୱାମୀ କେବଳ ଗୋଟେ ମନୋରଞ୍ଜନ, I mean entertainment. ଆରେ, ମନ ଖୁସି ହେବା ଯାଏ ଏନ୍ଜୟ କର, ଆଉ ମନ ଛାଡ଼ିଗଲେ ଫୋପାଡ଼ି ଦିଅ। ହେଲେ ଜୀବନ ଦାୟିତ୍ୱର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଗଲିଣି। ଉଚ୍ଚ ଆକାଶରେ ଉଡ଼ିବାର ନିଶାଟା ବି ମୋର ଖସି ଯାଇଛି। ଜୀବନ ସାରା ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଜି ଗୋଟେ କସ୍ତୁରୀ ମୃଗ ପାଲଟି ଯାଇଛି। ହେଲେ ନାଇଁ, ବହୁତ ହେଇଗଲା। ହେଲେ ଏବେଠୁ ଜୀବନକୁ ମନ ଭରି ଉପଭୋଗ କରିବି। ୟସ୍, ଏଇଠି ଏଇ ହୋଟେଲରେ, ଯୋଉଟା ମୋର ପୂର୍ବତନ ପତ୍ନୀ ରାଗିଣୀ ମହାପାତ୍ରଙ୍କ ବାପା ବିଶ୍ୱ କଲ୍ୟାଣ ମହାପାତ୍ରଙ୍କ ମାଲିକାନାରେ। ମଦ ପିଇବି, ମାତାଲ ହେବି ଆଉ ସୁନ୍ଦରୀ ମାନଙ୍କୁ ଉପଭୋଗ କରିବି। ୟସ୍।
ବାବୁ, ଏଠି ଅନେକ ଝିଅ ଅଛନ୍ତି। ଯାଆନ୍ତୁ, ଆପଣଙ୍କର ଯିଏ ପସନ୍ଦ ହଉଛି ଆପଣ ତାକୁ ନେଇ ଆସନ୍ତୁ।
ଏ ନା ମ, ସେ ପସନ୍ଦ ନା ପସନ୍ଦରୁ ମତେ କଣ ମିଳିବ? ହେରା ଯାହାକୁ ପାରୁଛୁ ତାକୁ ପଠେଇଦେ। ଆରେ, ଝିଅଟା ଯେ ସୁନ୍ଦର ହେଇଥିବ ସେ ଆମର ମନ ନାହିଁ। ଆରେ, ଝିଅ ତ ଝିଅ, ସମସ୍ତଙ୍କର ଦେହ ଅଛି। ମନ କଥା ଏଠି ହିସାବ ହୁଏନି। ଡାଲି, ଚାଉଳ, ଅଟା, କସ୍ମେଟିକ ଭଳି ନାରୀର ଦେହ ବି ଏଠି ଟଙ୍କା ଦେଲେ ମିଳେ। କ୍ୟା ବାତ ହୈ!
ବାବୁ, ଏ ଝିଅଟା ନୂଆ ହେଇ ଆସିଛି। ଆପଣ ହେଲେ ତାର ପ୍ରଥମ ଗରାଖ। ଏମିତି ଲାଜ ଛଡେଇ ଦେବେ ଯେ ଯେମିତି ଅନ୍ୟ ଗରାଖ ଫେରି ନ ଯାଆନ୍ତି। ମୁଁ ଏଥର ଆସିଛି ବାବୁ।
ହଁ, ତୁ ଯା। ଆଚ୍ଛା, ମୁଁ ତୋର ପ୍ରଥମ ଗରାଖ। ଜଷ୍ଟ 2 ମିନିଟ୍ ଟାଇମ୍ ନେବି, ତାପରେ କାର୍ଯ୍ୟକ୍ରମ ଆଗକୁ ଯିବ। ତୁ ଭାବୁଛୁ ମୁଁ ଗୋଟେ ଖରାପ ପିଲା ବୋଲି, ହେଲେ ନାଇଁ ଲୋ। ଗାଁରେ ରହୁଥିଲି, ଖାଉଥିଲି, ପିଉଥିଲି, ବୁଲୁଥିଲି, कोई बाप का बेटा बोलने वाला नहीं था। ହେଲେ ଯେବେଠୁ ଏ ସହରକୁ ଆସିଲି, ଏ ଦୁନିଆ, ଏ ସମାଜ, ଏ ପରିସ୍ଥିତି, ଏ ସମୟ ମତେ ଆଜି ଏଇଠିକି ନେଇ ଆସିଛି। ଓ ଛାଡ଼ ସେସବୁ କଥା, ସେସବୁ କଥା ତତେ ବା କହି ଫାଇଦା କଣ? ତୁ ଖାଲି ମତେ କହ, ତୁ କେମିତି ଆସିଲୁ ଏଠିକି? କଣ ଦଲାଲାଣି ବିକିଦେଲା ଆ? ନା ନା, ନିଜ ଘରର ଗରିବ ପଣିଆକୁ ଗୋଇଠା ମାରି ତୋ ବାଟ ବଦଳିଗଲା? ଆରେ କହ, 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 ଲାଜ କରିବାର କିଛି ନାହିଁ। ତୁ ବି ପ୍ରଥମ, ମୁଁ ବି ପ୍ରଥମ। ହଁ, ତୁ କଣଟା ଅସୁବିଧାରେ ପଡ଼ିକି ଏଠିକି ଆସିଥିବୁ, ଆଉ ମୁଁ ମୋ ସ୍ତ୍ରୀ ପାଖରୁ ଫ୍ରଷ୍ଟ୍ରେସନ ହେଇ ଆସି। ଲାଜ କଲି, ଲାଜ କଲି। ଆଗରୁ ନାରୀମାନଙ୍କ ପରିଚୟ ମୋ ପାଖରେ ମା, ଭଉଣୀ, ସ୍ତ୍ରୀ ଏମିତି ସବୁ ଥିଲା। ହେଲେ ଏବେ ଆଉ ଗୋଟେ ନୂଆ ପରିଚୟ, ଆଉ ସେ ପରିଚୟଟା ହଉଛି ବେଶ୍ୟା। ନାରୀ ବି ବେଶ୍ୟା, ଯାହାକୁ ଟଙ୍କା ଦେଇ ଉପଭୋଗ କରି ହୁଏ, ଆଉ ପ୍ରତି ଘଣ୍ଟାରେ ତା ଦେହର ମୂଲ୍ୟ ମୂଲଚାଲ ବି ହୁଏ। Sorry, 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 I am extremely sorry. ନ କହି ନ କହି ବହୁତ କଥା କହୁଛି ମୁଁ ବା ତତେ ଏତେ ସବୁ କଥା କାହିଁକି କହୁଛି? ଟଙ୍କା ଦେଇଛି, ଉପଭୋଗ କରିବି। ଶୁଣ, ରାତି ସରିଗଲେ ଟଙ୍କା ସରିଯିବ, ଦେହର ତାତିଟା ବି ମରିଯିବ। ନୂଆ ଆସୁଛୁ, ହଇରାଣ ହରକତ ଜମା କରିବନି। ଆଉ କନ୍ଦା କଟା ମୋର ବିଲକୁଲ ପସନ୍ଦ ନୁହଁ। ହଁ, ଖୁସି କରିଦବୁ, ମୁଁ ତତେ ଡବଲ ବକ୍ସିସ ଦେବି, ଡବଲ ବକ୍ସିସ। ଆରେ ଚିକିରି, ଆରେ ମୋ ଆଡ଼େ ଟିକେ ଚା ମ। ଆରେ ଚାଲ ଯିବା, ଚାଲ, ଡେରି ହଉଛି, ଆରେ ଚାଲ।
ଗାଧେଇ ଦେଇଛୁ। ତୁ ବଡ ହେଲୁ, ପାଠ ପଢି ସହରକୁ ଆସିଲୁ। ମୁଁ ବଡ ହେଲି, ପାଠ ନ ପଢି ଗାଁରେ ରହିଲି। ତୋ ଦେହ ମନ ବଢିଛି, ମୋ ଦେହ ମନ ବି ବଢିଛି। ତୋର ସେ ବଢିଲା ଦେହର ଭୋକ ମତେ କେମିତି ଖାଇବ, ସେଇ କଥା ମୁଁ ଦେଖିବାକୁ ଚାହେଁ।
ସେମିତି କହନି, ସେମିତି କହନି। ଏତେ ବଡ଼ ଦୋଷର ବୋଝକୁ ମୋ ମୁଣ୍ଡରେ ଲଦିଦେ। ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି। ପାରୁଛୁ ଯଦି ତୋ ନିଜ ହାତରେ ମୁଁ ତୋ ନିଜେ ବି ବାଧ୍ୟ। କିଛି କରିବିନି, ଟିକେ ବି ପ୍ରତିବାଦ କରିବିନି ମୁଁ, କିଛି କରିବିନି, କିଛି। ଆଲୋ, ଏଇ ପାଖରେ ବାପା ବୋଉଙ୍କ ଆଖିରୁ ବାଟ ବଢା ହେଇ କେମିତି ଆସିଲୁ ଟିକେ? ଆଲୋ, କିଏ ଆଣିଲା ତତେ?
ଭାଗ୍ୟ, ଭାଗ୍ୟ ମତେ ଏଠିକି ନେଇ ଆସିଛି। ଭାଗ୍ୟ କିଛି ବି ବୁଝେନି ବଳରାମ ବାବୁ। ଭାଗ୍ୟବାନ ପୁରୁଷକୁ ଯୋଉଠି ଆଣି ଛିଡ଼ା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଆଣି ଛିଡ଼ା କରିଥାଏ। ଆସ, କାହିଁକି ଛିଡ଼ା ହେଇଛ? ଉପଭୋଗ କର ମତେ। ଆରେ ଆସ, କାହିଁକି ଦୂରେଇ ଯାଉଛ? ଉପଭୋଗ କର ମତେ।
ଆଗେ ଚାଲେ ବଳଭଦ୍ର ମଥି ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ ରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ।
ଦେଖ ସମସ୍ତେ, ଚଉବାଟିରେ ଚଉବାଟିରେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନ ନେଇ ଜଗା ବଳିଆ କୁଆଡେ ବି ଯାଆନ୍ତିନି। ଚଉବାଟିରେ ଚଉବାଟିରେ ବଡ ଦେଉଳର ବଡ ପଣ ଦେଖେଇ ବଡ ଠାକୁର ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି। ସେଇ ବାଟିରେ ସେଇଠି ଇଏ ବଳିଆ କେମିତି ସୁଭଦ୍ରାକୁ
ଆଲୋ, ମନା କଲା, କିଛି କହନା, ମାନେ କିଛି କହନା। ତୋ ଭାଇ ପା ଅଛି, ମତେ କହିଲୁ, ତୋର କିଛି ହବନି, ମୁଁ ତୋତେ ନେଇଯିବି। ଜମା କାନ୍ଦେ, ଜମା କାନ୍ଦିବ। ଚାମୁ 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 ଚାମୁ, କିଛି।
ଆଜ୍ଞା, ଆଜ୍ଞା, ସାର୍, ଟିକେ ଭିତରକୁ ଯିବି।
ବାପା।
ଖାଇବା ଆଣିଥିଲି ଆଜ୍ଞା। ଆଜ୍ଞା, ଆମେ ଏବେ ଏଠି ନୂଆ ହେଇକି କାମ କରୁଛୁ। ଏ ଧନ୍ଦା ଆମକୁ ଜଣା ନାହିଁ ଆଜ୍ଞା। ଯଦି ମଝିରେ ମଝିରେ କଣ ଦରକାର ପଡେ ମତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି। ହେଲେ ବାବୁ, ଛୋଟ ମୁହଁରେ ଗୋଟେ ବଡ କଥା କୁହନ୍ତି ବୋଲି ଭାବୁଛି। ଏଇ ମଦ ଗୁଡାକ କାହିଁକି ପିଉଛନ୍ତି ସାରେ? ସେଇ ପଇସାରେ ଆଉ ଟିକେ ଭଲ ଭଲ ଜିନିଷ କିଣିକି ଆଣିଲେ ହୁଅନ୍ତାନି? ଏଇଟା ଶରୀର ପାଇଁ କ୍ଷତିକାରକ। କିଛି ଭାବିବେନି ଆଜ୍ଞା, ବାପ ବୟସର ଲୋକଟା ତ, ପାଟିରୁ କଥାଟା ବାହାର କରିଲା। ଆସୁଛି ଆଜ୍ଞା।
ବାବୁ, ଗାଁରୁ ଆସିବା ଦିନଠୁ ଏଇ ଖଣ୍ଡିଏ ଶାଢୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଏ ଶାଢୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧନ୍ତି।